ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଆପଣଙ୍କର ଅପଡେଟ୍ ଓସିଏସ୍ର ଏକ୍ଜାମ୍ ଡେଟ୍ ୱିଥ୍ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସେୟାର କରିବି, ଯାହାକି ଆପଣଙ୍କୁ ଜିଏସ୍ ପେପର ୱାନ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଅପଡେଟ୍ ଆପଣମାନେ ଦେଖିପାରୁଛନ୍ତି, ଓପିଏସ୍ସି ତରଫରୁ ଆସିଛି, OPSC Odisha Public Service Commission ତରଫରୁ। ସବୁକିଛି କନଫର୍ମ ଥିଲା, ଆମେ ଜାଣି ବି ଥିଲୁ, କେବଳ ଆଉ ଥରେ କନଫର୍ମେସନ୍ ଆସିଗଲା ବା ଫାଇନାଲ୍ ଅପଡେଟ୍ ଆସିଗଲା କି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2021ର ପ୍ରିଲିମିନାରୀ ଏକ୍ଜାମିନେସନ୍ 16 ଅକ୍ଟୋବର ସଣ୍ଡେ ହେବ। ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଏଥିରେ ଦୁଇଟି ପେପର ରହିବ, paper one and paper two। Paper one ଯେଉଁଥିରେ ଟୋଟାଲ୍ କୋଶ୍ଚିନ୍ ରହିବ 100, 200 mark। Paper two ଯେଉଁଥିରେ କୋଶ୍ଚିନ୍ ରହିବ 80, ଇଏ ମଧ୍ୟ ଫ୍ରେଣ୍ଡସ୍ 200 ମାର୍କ। ପେପର ୱାନ୍ ଦିନ 10ଟାରୁ 12ଟା ଆଣ୍ଡ ପେପର ଟୁ ଦିନ 1:30ରୁ 3:30 ହେବ। ଭଲ ଭାବରେ ଜାଣିଛନ୍ତି, ଆଉ ଥରେ ଜଣେଇଦେବି, ପେପର ଟୁ ଯେଉଁଟା ରହିଛି ସେଇଟା କ୍ୱାଲିଫାଇଂ ଇନ୍ ନେଚର, ମାନେ 200 ମାର୍କରୁ 33 ପରସେଣ୍ଟେଜ ରଖିବାର ଅଛି, ତେବେ ଯାଇକି ଆପଣଙ୍କ ପେପର ୱାନ୍ ଦେଖାଯିବ। ତା ଅର୍ଥ ପେପର ୱାନ୍ ଭଲ କରିବା ସହିତ ଆପଣଙ୍କୁ ପେପର ଟୁରେ ମିନିମମ୍ ପରସେଣ୍ଟେଜ ରଖିବାର ଅଛି। ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସେୟାର କରିବି। କରେଣ୍ଟ ଆଫେୟାର୍ସ ହଉ, ହିଷ୍ଟ୍ରି ହଉ, ପଲିଟି ହଉ, ଜିଓଗ୍ରାଫି ହଉ, ଏନଭାୟରନମେଣ୍ଟ ଇକୋଲୋଜି ହଉ, ଆର୍ଟ ଆଣ୍ଡ କଲଚର ହଉ, ସାଇନ୍ସ ହଉ। ଦେଖନ୍ତୁ, ଯେତେବେଳେ ଏଇ ଭିଡ଼ିଓକୁ ମୁଁ ରେକର୍ଡ କରୁଛି, ମୁଁ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଚାଲିଛି ଲାଷ୍ଟ ମିନିଟ୍ରେ, ବହୁତ ହି ବଢ଼ିଆ ଚାଲିଛି। କହିବାର ଉଦ୍ଦେଶ୍ୟ, ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଏଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଦେଖିବେ, ଯାହାକି ଲାଷ୍ଟ କିଛି ବର୍ଷ ହେବ ଓସିଏସ୍ ଏଇଥିରୁ ସବୁ କ୍ୱେଶ୍ଚିନ୍ ପଚାରୁଛି, ଆପଣମାନେ ଯଦି ଦେଖିକି ଯାଉଛନ୍ତି, ତେବେ ଆପଣମାନେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସ ଆଶା କରିପାରିବେ। ଷ୍ଟାର୍ଟ କରୁଛି କରେଣ୍ଟ ଆଫେୟାର୍ସରୁ। କରେଣ୍ଟ ଆଫେୟାର୍ସ ଆପଣ ମିନିମମ୍ ଲାଷ୍ଟ 18 ମନ୍ଥସରେ ଦେଖିକି ଯାଆନ୍ତୁ। ଓକେ, ତା ଅର୍ଥ ହେଉଛି 2022ରେ ଆପଣ ସେପ୍ଟେମ୍ବର ର ଦେଖିବେ, ସେପ୍ଟେମ୍ବର 15, ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଦେଖିବେ ଜାନୁଆରୀରୁ, ୱିଥ୍ 2021ର ଜୁନ୍ ମାସରୁ ଡିସେମ୍ବର ପର୍ଯ୍ୟନ୍ତ। ଓସିଏସ୍ରେ ଲାଷ୍ଟ 18 ମନ୍ଥସର କରେଣ୍ଟ ଆଫେୟାର ଆପଣଙ୍କୁ ଦେଖିବାକୁ ପଡ଼ିବ। ଏ ବିଷୟରେ ମୁଁ ଫ୍ରେଣ୍ଡସ୍ ଅଲରେଡ଼ି ଭିଡ଼ିଓ କଭର କରିସାରିଛି, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। କରେଣ୍ଟ ଆଫେୟାର୍ସରେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯାହାକି ଆପଣଙ୍କୁ ନିହାତି ଦେଖି ରଖିବା ଦରକାର, ସେଥିରେ ଡେଜ୍ ଆଣ୍ଡ ଥିମ୍ ଆସିବ। ଓସିଏସ୍ରେ କ୍ୱେଶ୍ଚିନ୍ସ ଆସେ, ଏଇ ଡେ ତାର ଥିମ୍ କ'ଣ। ଆପଣଙ୍କୁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ରିସେଣ୍ଟ ଟାଇମ୍ରେ ବହୁତ ସାରା ସ୍ପୋର୍ଟସ୍ ଇଭେଣ୍ଟ ହେଇଛି। ଟୋକିଓ ଅଲିମ୍ପିକ୍ସ ଟିକେ ଦେଖିନେବେ, ଯାହା ବି ରିସେଣ୍ଟ ଚାମ୍ପିଅନସିପ୍ ହେଇଛି ତାକୁ ଦେଖିନେବେ, କ୍ରିକେଟ, ଫୁଟବଲ, ହକି ଯାହା ବି ଗ୍ରାଣ୍ଡ ସ୍ଲାମ୍ ରହିଛି, ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଦେଖିନେବେ। ସ୍ପୋର୍ଟସ୍ ପର୍ସନାଲିଟି ଯାହାକି ଅବିଚୁଆରୀ ସେକ୍ସନରେ ଯଦି ଯାଉଥିବ, ଯଦି କାହାଙ୍କ ମୃତ୍ୟୁ ହେଇଥିବ, ସେଇଟା ବି ଇମ୍ପୋର୍ଟାଣ୍ଟ। ଭାରତ ଯେଉଁ ଯେଉଁ ଦେଶ ସହିତ ମିଲିଟାରୀ ଅପରେସନ୍ କରିଛି ବା ମିଲିଟାରୀ ଏକ୍ସରସାଇଜ କରିଛି, ସେଇଟା ଇମ୍ପୋର୍ଟାଣ୍ଟ ହେବ। ଆୱାର୍ଡ ଆଣ୍ଡ ଅନର୍ସ, କାହାକୁ କେଉଁ ସମ୍ମାନ ରିସେଣ୍ଟ ଟାଇମ୍ରେ ପ୍ରଦାନ କରାଯାଇଛି। ବୁକ୍ସ ଆଣ୍ଡ ଅଥର ହଉ, ବର୍ତ୍ତମାନ ଟାଇମ୍ରେ ରିସେଣ୍ଟ ଟାଇମ୍ରେ ଯଦି ଦେଖିବେ ବହୁତ ସାରା ମାନେ ଫିଲ୍ମ ଆୱାର୍ଡସ୍ ଇଭେଣ୍ଟ ହେଇଛି, ଠିକ୍ ଅଛି, ସେ ଅସ୍କାର ହଉ, ରାଇଟ୍, ସେ ଆପଣଙ୍କର ବାଫ୍ଟା ଆୱାର୍ଡ ହଉ, ରାଇଟ୍, ବା ଇଣ୍ଡିଆରେ ଯେଉଁ ଆମର ରହିଛି, ଏସବୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ନ୍ୟୁଜ୍ ଯାହାକି ରିସେଣ୍ଟ ଟାଇମ୍ରେ ହେଇଛି, ଓଡ଼ିଶାରୁ କିଏ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ତାକୁ ଆପଣ ଦେଖିନେବେ। ସେମିତି ଆପଣଙ୍କର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ବର୍ତ୍ତମାନ ଟାଇମ୍ରେ ବହୁତ ସାରା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ନ୍ୟୁଜ୍ରେ ରହିଛି, ରଷିଆ ୟୁକ୍ରେନ୍ ୱାର୍କୁ ନେଇକି, ରାଇଟ୍, ତାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେମିତି କଣ୍ଟ୍ରିର କ୍ୟାପିଟାଲ, ଯାହା ଯେଉଁ କଣ୍ଟ୍ରି ରିସେଣ୍ଟ ନ୍ୟୁଜ୍ରେ ଥିବ, ଠିକ୍ ଅଛି, ସେ କଣ୍ଟ୍ରିର ପ୍ରେସିଡେଣ୍ଟ ହୁଅନ୍ତୁ, ରିସେଣ୍ଟ ଟାଇମ୍ରେ କାହାକୁ ବ୍ରାଣ୍ଡ ଆମ୍ବାସେଡର କରାଯାଇଅଛି, ଓକେ, ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଯଦି ଇଲେକ୍ସନ୍ ହେଇଥିବ, ଷ୍ଟେଟ୍ କରେଣ୍ଟ ଆଫେୟାର ଯଦି କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ସ ଥିବ, ଓକେ, because ଏଏସ୍ଓରେ ଆପଣମାନେ ଗୋଟେ ଜିନିଷ ଦେଖିଲେ ଆଉଟ୍ ଅଫ୍ ସିଲାବସ୍ ବି କ୍ୱେଶ୍ଚିନ୍ସ ଆସିଲା, ତେଣୁ ଟିକେ ଡେପ୍ଥକୁ ଯାଇକି ଏସବୁ ବିଷୟ ଉପରେ ଆପଣ ଧ୍ୟାନ ଦେବେ। କରେଣ୍ଟ ଆଫେୟାର ଉପରେ ଆପଣଙ୍କର ଆସୁଛି ଇଣ୍ଡିଆନ୍ ପଲିଟି। ଯଦି ଇଣ୍ଡିଆନ୍ ପଲିଟି ଆମେ ଦେଖିବା, ଯେଉଁଥିରେ ଆପଣ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ ଦେଖିନେବେ, ସିଡ୍ୟୁଲ୍ ଦେଖିନେବେ, ଆମେଣ୍ଡମେଣ୍ଟ, କମିଟିଜ୍ ଆଣ୍ଡ କମିଶନ ଆକୁ ଦେଖିନେବେ, PRI Panchayati Raj institution, Panchayati Raj ତାକୁ ଆପଣ ଦେଖିନେବେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କନଷ୍ଟିଟ୍ୟୁସନରୁ ଆସେ, ତେଣୁ ଏ କନଷ୍ଟିଟ୍ୟୁସନ କ୍ୱେଶ୍ଚିନ୍ସ ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡସ୍ ବହୁତ ସାରା ଭିଡ଼ିଓସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ୟା ୟୁଟ୍ୟୁବରେ ସର୍ଚ୍ଚ କରି ଆପଣମାନେ ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ। ରିସେଣ୍ଟଲି ଆପଣଙ୍କର president election, vice president election, right, ନୂଆ ଆଟର୍ଣ୍ଣି ଜେନେରାଲ ଆସିଛନ୍ତି, ରାଇଟ୍, ଏମାନଙ୍କ ରିମୁଭାଲ ପ୍ରୋସେସ୍, ଏସବୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ଡେପ୍ଥକୁ ଯାଇକି କ୍ୱେଶ୍ଚିନ୍ ପଚରା ଯାଇପାରେ। ସେମିତି ଆପଣଙ୍କ କନଷ୍ଟିଟ୍ୟୁସନର ସୋର୍ସ କ'ଣ, କେଉଁ କଣ୍ଟ୍ରିରୁ କ'ଣ ଆମେ ବରୋ କରିଛୁ, ସେଇଟା ଇମ୍ପୋର୍ଟାଣ୍ଟ ହେବ। ପାର୍ଲିଆମେଣ୍ଟାରୀ ସିଷ୍ଟମ, ମନି ବିଲ୍ ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ଆକୁ ଦେଖିବେ। ଓସିଏସ୍ ନୀତି ଆୟୋଗରୁ ବାରମ୍ବାର କ୍ୱେଶ୍ଚିନ୍ ପଚାରେ, ପ୍ଲାନିଂ କମିଶନରୁ କ୍ୱେଶ୍ଚିନ୍ ପଚାରେ, ଆକୁ ଦେଖିବେ। ଯେତେ ସବୁ non statutory body, constitutional body, ପଲିଟିରେ friends ବହୁତ ଇମ୍ପୋର୍ଟାଣ୍ଟ ହେବ। ସୋ କନଷ୍ଟିଟ୍ୟୁସନ ଆପଣମାନେ ଏମସିକ୍ୟୁଜ ଦେଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଠିକ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହଉ, ଏସବୁ ଆପଣଙ୍କୁ ପଲିଟିରୁ ଦେଖିବାକୁ ପଡ଼ିବ। ଆଗକୁ ଚାଲନ୍ତୁ। ହିଷ୍ଟ୍ରି କେବଳ ମଡର୍ଣ୍ଣ ହିଷ୍ଟ୍ରି ଆସିବ ତାହା ନୁହେଁ, ancient history and medieval history question ଆସିବ। ଯଦି ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି କଥା କହିବି, ଯେଉଁଥିରେ IVC, Indus Valley Civilization ଦେଖିନେବେ, Buddhism and Jainism favourite, all time favourite, ସେଥିରୁ କ୍ୱେଶ୍ଚିନ୍ସ ଆସେ। ବୈଦିକ ପିରିୟଡ଼ ହଉ, ମୌରିଆନ୍ ଡାଇନେଷ୍ଟି ହଉ, 16 ମହାଜନପଦ ତାର କ୍ୟାପିଟାଲ କ'ଣ, ସେ ଟାଇମ୍ରେ ଯେଉଁ books and author, okay, and important foreign traveller କିଏ ଟ୍ରାଭେଲ୍ କରିଥିଲେ ଇଣ୍ଡିଆକୁ, ମୌରିଆନ୍ ଡାଇନେଷ୍ଟି, ରାଇଟ୍, ତାଙ୍କ ରୁଲର୍ସ, ଆଙ୍କ ବିଷୟରେ ଟିକେ ଦେଖିବାକୁ ପଡ଼ିବ। ମେଡିଆଭାଲ ହିଷ୍ଟ୍ରି ଯଦି ଆପଣଙ୍କୁ ଜଣେଇବି, ଦିଲ୍ଲୀ ସଲତନେଟ୍, ଦିଲ୍ଲୀ ସଲତନେଟ୍ ପରେ ମୁଗଲ, ଯେଉଁ ମୁଗଲ ସଲତନେଟ୍, ଯେଉଁ ମୁଗଲ ମାନେ ସବୁ ଆସିଥିଲେ, ରାଇଟ୍, ସେମାନେ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିଟି କାହା ସହିତ କ'ଣ ସାଇନ୍ କରିଥିଲେ, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ ହେଇଥିଲା, ବାବର କାହା ସହିତ ଲଢ଼ିଥିଲେ, ହୁମାୟୁନ କାହା ସହିତ ଲଢ଼ିଥିଲେ, ଅକବର କାହା ସହିତ ଲଢ଼ିଥିଲେ, ପାନିପତ ଯୁଦ୍ଧ କେବେ କେଉଁଠି ହେଇଥିଲା, ବ୍ରିଟିଶର ମାନେ ଯଦି ଆମେ ଦେଖିବା ଯେତେବେଳେ ଭାରତକୁ ଏଣ୍ଟ୍ରି କଲେ, ଓକେ, ଫ୍ରେଞ୍ଚ ମାନଙ୍କ ସହିତ କେଉଁ ୱାର୍ ଲଢ଼ିଥିଲେ, ଏସବୁ ଇମ୍ପୋର୍ଟାଣ୍ଟ ହେବ। ୱିଥ୍ ସେ ସମୟରେ ଯେଉଁ ବୁକ୍ସ ଆଣ୍ଡ ଅଥର ଥିଲା, ଓକେ, ସେଇଟା ଇମ୍ପୋର୍ଟାଣ୍ଟ ହେବ। Mughal paintings, Mughal architecture, Mughal administration, Maratha administration, ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ମେଡିଆଭାଲ ହିଷ୍ଟ୍ରିରେ, ଆକୁ ଦେଖିନେବେ। ମଡର୍ଣ୍ଣ ହିଷ୍ଟ୍ରି ପାଖକୁ ଯଦି ଆସିବି, କ'ଣ କ'ଣ ଦେଖିବେ? ଗଭର୍ଣ୍ଣର ଜେନେରାଲ ଯେଉଁ ଭାଇସିରୟ ଥିଲେ, ରିଭୋଲ୍ଟ ଅଫ୍ 1857 ପରଠାରୁ ଆପଣଙ୍କ ମେନଲି ଫ୍ରିଡମ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଉଛି, ତେଣୁ ଏ ରିଲେଟେଡ୍ କ୍ୱେଶ୍ଚିନ୍ସ ଆପଣମାନେ ଦେଖିନେବେ। ଯାହା ବି ସୋସିଆଲ ଆଣ୍ଡ କଲଚରାଲ ଅପରାଇଜିଂ ହେଇଛି, ଓକେ, ଯେଉଁ ଟ୍ରାଇବାଲ ମୁଭମେଣ୍ଟ ହେଇଛି, ଯେତେ ସବୁ ଇଭେଣ୍ଟ ହେଇଛି, ଯେଉଁ ସବୁ ଆକ୍ଟ ଆସିଛି, ନ୍ୟୁଜ୍ ପେପର ମାଗାଜିନ୍ ତାର ଫାଉଣ୍ଡର କିଏ, ଠିକ୍ ଅଛି, land revenue system, subsidiary alliance, Gandhiji କ'ଣ କରିଥିଲେ, କେଉଁ କେଉଁ ପର୍ସନାଲିଟିଙ୍କ famous slogan, Quit India Movement, ସେମିତି ଚମ୍ପାରଣ ସତ୍ୟାଗ୍ରହ ହଉ, ଜାଲିଆନାବାଗ ହତ୍ୟାକାଣ୍ଡ ହଉ, ଆଉ ଯଦି ତାକୁ ନେଇକି ରିସେଣ୍ଟ କିଛି ନ୍ୟୁଜ୍ରେ ଥିବ, କରେଣ୍ଟ ଆଫେୟାର ବି କ୍ୱେଶ୍ଚିନ୍ ଆସିପାରିବ, ଲାଇକ୍ କାକୋରି କନ୍ସପିରେସି, ତା ନାଁ କିଏ ଚେଞ୍ଜ କଲା, ଏ ଟାଇପ୍ର ସବୁ ଫ୍ରେଣ୍ଡସ୍ ମଡର୍ଣ୍ଣ ହିଷ୍ଟ୍ରିରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ମେନଲି ଆପଣଙ୍କ କ୍ୱେଶ୍ଚିନ୍ ମଡର୍ଣ୍ଣ ହିଷ୍ଟ୍ରିରେ ଫ୍ରିଡମ୍ ଷ୍ଟ୍ରଗଲକୁ ନେଇକି ଆସିବ। ଆପଣଙ୍କୁ ଜଣେଇବି ancient history, medieval history and modern history। ବିଶେଷ କରି ମେଡିଆଭାଲ ହିଷ୍ଟ୍ରିରେ ଆପଣମାନେ ଓଡ଼ିଶା ହିଷ୍ଟ୍ରିକୁ ଦେଖିବେ, ଓକେ, ଆଣ୍ଡ ମଡର୍ଣ୍ଣ ହିଷ୍ଟ୍ରି ବି ଆପଣମାନେ ଓଡ଼ିଶା ହିଷ୍ଟ୍ରିକୁ ଟିକେ ଦେଖିବେ, because Odisha ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସେ, ଠିକ୍ ଅଛି। ଓକେ, ଲାଇକ୍ କୋଣାର୍କ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ବା ଓଡ଼ିଶା ଉପରେ କିଏ ଆକ୍ରମଣ କରିଥିଲେ, ରାଇଟ୍, ମରାଠା ମାନଙ୍କ ହାତରୁ ବ୍ରିଟିଶର ମାନେ କେବେ ଶାସନକୁ ନେଲେ, ଏ ଟାଇପ୍ର କ୍ୱେଶ୍ଚିନ୍ ହିଷ୍ଟ୍ରିରେ ଆସିଥାଏ। ଓକେ, ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଇପାରେ, ଟିକେ ଦୟାକରି ଆପଣ ଓଡ଼ିଶା ଉପରେ ଫୋକସ୍ କରିବେ। ବର୍ତ୍ତମାନ ଜିଓଗ୍ରାଫି ପାଖକୁ ଆସୁଛି। ଦେଖନ୍ତୁ, ଜିଓଗ୍ରାଫିରେ Indian geography and world geography ଆଉ ୱେଟେଜ୍ ସେମ୍ ରହିବ। ଓକେ, ମାନେ ଆଜିର ସମୟରେ ଦେଖାଯାଉଛି ୱାର୍ଲଡ ଜିଓଗ୍ରାଫିରୁ ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି, ତେଣୁ ୱାର୍ଲଡ ଜିଓଗ୍ରାଫି କଥା ଯଦି ଜଣେଇବି, ୱାର୍ଲଡ ଜିଓଗ୍ରାଫି ଦେଖିନେବେ। ବିଶେଷ କରି ଆଜିକାଲି geological time scale, geological time period, ସେଥିରୁ କ୍ୱେଶ୍ଚିନ୍ସ ଆସିବ। ଓସେନ୍ କରେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଖିନେବେ, ରାଇଟ୍, ଯେଉଁ ଟ୍ରାଇବ୍ ରହିଛି, ଯେଉଁ ଲୋକାଲ ୱିଣ୍ଡ ରହିଛି, ଓକେ, ମନସୁନ୍ ଆପଣ ଦେଖିନେବେ। ସେମିତି ଇଣ୍ଡିଆରେ ଆପଣ ମାଉଣ୍ଟେନ୍ସ ଦେଖିନେବେ। ମାଉଣ୍ଟେନ୍ସ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ? Block mountain, fold mountain, okay, ଯେମିତିକି ବ୍ଲାକ୍ ଫରେଷ୍ଟ କେଉଁ ଟାଇପ୍ର ମାଉଣ୍ଟେନ୍, ଓକେ, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଟିକେ ଦେଖିବେ। ସେମିତି କ୍ଲାଇମେଟ୍ ଚେଞ୍ଜ ହଉ, ଏଗ୍ରିକଲଚର ହଉ, ଠିକ୍ ଅଛି, ସେମିତି କେଉଁ ନଦୀ କୂଳରେ କେଉଁ ସହର ଅବସ୍ଥିତ, ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ ହଉ, ରାଇଟ୍, ବାଉଣ୍ଡ୍ରି ହଉ, ତାର ନାଁ ହଉ, ଓକେ, ମିନେରାଲ ରିସୋର୍ସେସ୍ ହଉ, ମେଜର ରିଭର ଭ୍ୟାଲି ପ୍ରୋଜେକ୍ଟ ଯେଉଁଟାକି ଅଛି, ଯଦି ରିସେଣ୍ଟ ଟାଇମ୍ରେ କେଉଁ ଏୟାରପୋର୍ଟର ନାଁ ଚେଞ୍ଜ ହେଇଥିବ, ଓକେ, ସେ ଏୟାରପୋର୍ଟ ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍ ଆସିଯିବ। ଓକେ, ଠିକ୍ ଅଛି। ତେଣୁ ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଥିରେ ନା ଜିଓଗ୍ରାଫିରେ। ନ୍ୟାସନାଲ ପାର୍କ ହଉ, ବାୟୋସ୍ଫିୟର ରିଜର୍ଭ ହଉ, ଯେମିତିକି କୁନୋ ନ୍ୟାସନାଲ ପାର୍କ ନ୍ୟୁଜ୍ରେ ରହିଛି। Indian geography and world geography question ମାନେ ସେମ୍ ରହିବ, ଯେତିକି question Indian geography, world geography ସେତିକି ଆସିଯିବ, ବା ୱାର୍ଲଡ ଜିଓଗ୍ରାଫି ଗୋଟେ ଦୁଇଟା ଅଧିକ ହେଇପାରେ। ତେଣୁ ୱାର୍ଲଡ ଜିଓଗ୍ରାଫିରେ ଆପଣମାନେ geological time scale, local wind, ocean current, okay, and ଯଦି କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ବା ବାୟୋସ୍ଫିୟର ରିଜର୍ଭ ବା କିଛି ଇମ୍ପୋର୍ଟାଣ୍ଟ ଲୋକେସନ୍ ନ୍ୟୁଜ୍ରେ ଥିବ, ଯେମିତିକି ଯଦି କେଉଁ କଣ୍ଟ୍ରି ଭିତରେ କିଛି ଏରିଆକୁ ନେଇକି ଡିସ୍ପ୍ୟୁଟ୍ ଥିବ, ତାକୁ ଟିକେ ଦେଖିବାକୁ ପଡ଼ିବ। ତା ସହିତ ଇଣ୍ଡିଆନ୍ ଜିଓଗ୍ରାଫିରେ ଆପଣଙ୍କୁ ଜଣେଇଲି, ସେ ରିଭର ସିଷ୍ଟମ୍ ହଉ, ଓକେ, ତାର ସୋର୍ସ ହଉ, ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସେ, ଆପଣମାନେ ଆକୁ ମଧ୍ୟ ଦେଖିନେବେ, ଠିକ୍ ଅଛି। ଓକେ, ଇଏ ଗଲା ଆପଣଙ୍କର ଜିଓଗ୍ରାଫି। ଜିଓଗ୍ରାଫି ପରେ ଆସୁଛି art and culture. Art and culture ଏତେ କ୍ୱେଶ୍ଚିନ୍ ଆସେ ନାହିଁ, ବଟ୍ ଫିର୍ ବି ଯଦି ଆପଣ ଦେଖିବାକୁ ଚାହିଁବେ, ମୁଁ କହିବି ଫେୟାର ଆଣ୍ଡ ଫେଷ୍ଟିଭାଲ ଦେଖିନେବେ, ଫେମସ୍ ପିପଲ୍ ଦେଖିନେବେ, ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଆଉ ଟେମ୍ପଲ ଆର୍କିଟେକ୍ଚର। ଓକେ, ଦ୍ରାବିଡ଼ ହଉ, ନାଗରା ହଉ ବା କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚର, ମେ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ। ଓକେ, ଏତେ କ୍ୱେଶ୍ଚିନ୍ ଆସେ ନାହିଁ। ଦେନ୍ ଇକୋନୋମି।
ଇଣ୍ଡିଆନ୍ ଇକୋନୋମି କଥା ଯଦି ଜଣେଇବି, ସେଥିରେ କିଛି important topic, poverty, unemployment important ଦେଖିନେବେ। କ୍ୱେଶ୍ଚିନ୍ ଯଦି ଆସିଲା ସେନ୍ସସ୍କୁ ନେଇକି, ତେବେ ଏଇଟା 2011 ବେସ୍ ରହିବ, ତାକୁ ଦେଖିନେବେ। ବଜେଟ୍ 2021-22 ୱିଥ୍ ଇକୋନୋମିକ୍ ଆଫେୟାର୍ସ, ଯେଉଁ କରେଣ୍ଟ ଆଫେୟାର ଅଛି ତାକୁ ଦେଖିବେ। ଓକେ, ଆମର ଯେଉଁ ଇକୋନୋମିକ୍ ସର୍ଭେ ଆସେ ବଜେଟ୍ର ଗୋଟେ ଦିନ ପୂର୍ବରୁ, ତାକୁ ଦେଖିନେବେ। 5 ଇୟର ପ୍ଲାନ୍ ଇମ୍ପୋର୍ଟାଣ୍ଟ ହେବ। Okay, national income in India, money supply, ଯେତେ ସବୁ ରିଭଲ୍ୟୁସନ୍ ହେଇଥିଲା ତାର ଫାଦର କିଏ ଥିଲେ, ସେ ରିଭଲ୍ୟୁସନ୍ କୋଉ ରିଗାର୍ଡିଂ ଥିଲା। ଓକେ, ଇଣ୍ଡଷ୍ଟ୍ରି ହଉ, ବ୍ୟାଙ୍କିଂ ସିଷ୍ଟମ ହଉ, ଇନଫ୍ଲେସନ୍ ହଉ, ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ଇକୋନୋମିକ୍ସରୁ ଆସିବ। ଯାହା ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, PDF ଆପଣଙ୍କ ପାଇଁ ଦରକାର ହେଇପାରେ। ଅନଏକାଡେମୀର ଯେଉଁ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ରାଇଟ୍, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ PDF ମଧ୍ୟ ସେଇଠୁ ପାଇପାରିବେ। ଇକୋନୋମିକ୍ସ ପରେ ଆସୁଛି ଏନଭାୟରମେଣ୍ଟ ଇକୋଲୋଜି। ଏନଭାୟରମେଣ୍ଟ ଇକୋଲୋଜି ବହୁତ ସାରା କ୍ୱେଶ୍ଚିନ୍ସ ଆସେ। କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ ଆପଣମାନେ ଦେଖିନେବେ, EVS ଯାହା ବି ରିଲେଟେଡ୍ ରହିଛି, ଇମ୍ପୋର୍ଟାଣ୍ଟ ସମିତି ଯାହାକି ରିସେଣ୍ଟ ଟାଇମ୍ରେ ହେଇଛି, forest report 2021, okay, ecosystem ସେ ରିଗାର୍ଡିଂ କ୍ୱେଶ୍ଚିନ୍, ରିନ୍ୟୁଏବଲ୍ ଏନର୍ଜି ହଉ, ଓକେ, ଦେନ୍ ଆପଣଙ୍କର ଯେଉଁ ରେଡ୍ ବୁକ୍ ଅଛି ବା ଆମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ ଯେଉଁ ଆନିମାଲ ଅଛନ୍ତି ସେମାନେ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଗ୍ଲୋବାଲ ୱାର୍ମିଂ ହଉ, ଆକ୍ଟ ଆଣ୍ଡ ପଲିସିସ୍ ହଉ, କ୍ଲାଇମେଟ୍ ଚେଞ୍ଜ ହଉ, ଏ ରିଗାର୍ଡିଂ କ୍ୱେଶ୍ଚିନ୍ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜିରେ। ଓକେ, ଏନଭାୟରମେଣ୍ଟ ଇକୋଲୋଜିରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ, ଆକୁ ଦୟାକରି ଦେଖିନେବେ। ଯଦି ସାଇନ୍ସ କଥା ଜଣେଇବି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଓକେ, ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍ ହେବ। ଯେମିତିକି ଏଠି ଦେଖିପାରୁଛନ୍ତି, ୱାର୍କ, ପାୱାର, ଏନର୍ଜି ହଉ, ରାଇଟ୍, ୟୁନିଟ୍ସ ଅଫ୍ ମେଜରମେଣ୍ଟ ହଉ। ଓକେ, ସାଇନ୍ସର କରେଣ୍ଟ ଆଫେୟାର୍ସ ଆପଣ ଟିକେ ଦେଖିନେବେ, ଯାହାକି ରିସେଣ୍ଟ ଟାଇମ୍ରେ କିଛି ହେଇଥିବ। ସେମିତି କେମିଷ୍ଟ୍ରିରେ ଅଟୋମିକ୍ ଷ୍ଟ୍ରକ୍ଚର ହଉ, ପିରିୟଡ଼ିକ୍ ଟେବଲ୍ ହଉ, because ସାଇନ୍ସରୁ ଆପଣଙ୍କର 20-22ଟି କ୍ୱେଶ୍ଚିନ୍ ଆସେ। ଓକେ, ସାଇନ୍ସର ୱେଟେଜ୍ ଟିକେ ବହୁତ ଅଧିକ ଥାଏ। ସେମିତି ବାୟୋଲୋଜିରେ ଆପଣଙ୍କର ହ୍ୟୁମାନ୍ ଡିଜିଜ୍ ହଉ, ଓକେ, ସେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍ ହଉ, ରାଇଟ୍, ଫାଦର ବାୟୋଲୋଜି ହଉ, ଇଏ ହେଉଛି ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯାହାକି ଆପଣମାନେ ଦେଖିପାରିବେ। ଓକେ, ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। PDFରେ ଡିଟେଲରେ ସବୁକିଛି ଏଠି ମୁଁ ମେନସନ୍ କରିଦେଇଛି। ଏଠି ମୁଁ ଯାହା ବି ସେୟାର କଲି ଆପଣଙ୍କ ସହିତ, ଗୋଟେ ଷ୍ଟୁଡେଣ୍ଟ ଲାଷ୍ଟ ଟାଇମ୍ରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଦେଖିବା କଥା, ସେଇ ଦୃଷ୍ଟିକୋଣରୁ ଆକୁ ତିଆରି କରାଯାଇଛି ବା ଆକୁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆଉ କିଛି କଥା ଆପଣଙ୍କୁ ଜଣେଇବି। ଯେଉଁ ଷ୍ଟୁଡେଣ୍ଟଙ୍କର କୌଣସି କାରଣରୁ କିଛି ସବଜେକ୍ଟ ଠିକ୍ ସେ କଭର ହେଇନାହିଁ, ସେମାନେ ବର୍ତ୍ତମାନ ବୁକ୍ସ ପଢ଼ିଲେ ହେବ ନାହିଁ। ମୁଁ ସେମାନଙ୍କୁ ସଜେସନ୍ ଦେବି, ୱାଇଟିରେ ବହୁତ ସାରା ମାରାଥନ୍ ସେସନ୍ ଆପଣଙ୍କୁ ମିଳିବ। ଆପଣମାନେ ମାରାଥନ୍ ସେସନ୍ ସବୁ ଦେଖନ୍ତୁ। 3 ଆୱାର ହେଇପାରେ, 4 ଆୱାର ହେଇପାରେ, 5 ଆୱାର ହେଇପାରେ। ମୁଁ ଏକଥା କହୁନି କି ମାରାଥନ୍ ସେସନ୍ ଏଇଟା ବର୍ତ୍ତମାନ ଟାଇମ୍ରେ ଗୋଟେ ସର୍ଟକଟ୍ ହେବ, ଯେହେତୁ ଆପଣ ଲାଷ୍ଟ ଟାଇମ୍ରେ ପ୍ରିପାରେସନ୍ କରୁଛନ୍ତି। ମାରାଥନ୍ ସେସନ୍ ଗୋଟେ ସଲ୍ୟୁସନ୍ ନୁହେଁ, କିନ୍ତୁ 16 ଅକ୍ଟୋବରକୁ ଯଦି ଆପଣ ଦେଖିବେ, ତେବେ ମାରାଥନ୍ ସେସନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ସୋ that concept ଯଦି ଟିକେ କ୍ଲିୟର ହେଇଗଲା, ଆପଣମାନେ MCQs ଦେଖେଇ ପାରିବେ, ରାଇଟ୍? ୱାଇଟି ଚ୍ୟାନେଲରେ ଅନଏକାଡେମୀର ବହୁତ ସାରା ୱାଇଟି ଚ୍ୟାନେଲ ଅଛି, UPSCରେ ଅଛି। ଓକେ, ଆପଣମାନେ ମାରାଥନ୍ ସେସନ୍ ଦେଖିପାରିବେ। ଲାଷ୍ଟ ମିନିଟ୍ରେ କେମିତି ଟପର୍ସ ମାନେ ତାଙ୍କ ପ୍ରିପାରେସନ୍ କରିଥିଲେ, ଡେଫିନେଟଲି ଆପଣମାନଙ୍କର ସବୁବେଳେ କରିଥାଏ। ଟପର୍ସ ମାନେ କେମିତି ପଢ଼ିଥିଲେ, ଆମେ ତାଙ୍କ ଭିଡ଼ିଓସ୍ ଦେଖିବୁ। ଆପଣମାନେ ଦେଖିପାରିବେ, ଏଇ ୱାଇଟି ଚ୍ୟାନେଲରେ ଏସବୁ ଭିଡ଼ିଓସ୍ ଆଭେଲେବଲ୍ ଅଛି। ଅନଏକାଡେମୀ ଆପଣଙ୍କ ପାଇଁ ବହୁତ ସମୟରେ ବହୁତ ସାରା କୋର୍ସ ନେଇକି ଆସିଛି। OCS ପାଇଁ ବି ବହୁତ ସାରା କୋର୍ସ ଥିଲା, ରାଇଟ୍? ଯେଉଁମାନେ ଏନରୋଲ୍ ହେଇଥିଲେ ସେମାନେ ଏସବୁ ଜାଣିଛନ୍ତି, କୋର୍ସ ଦେଖିପାରିବେ। ଟେଷ୍ଟ ସିରିଜ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଟେଷ୍ଟ ସିରିଜ୍ ଦେବା ବହୁତ ଇମ୍ପୋର୍ଟାଣ୍ଟ। ଟେଷ୍ଟ କେବଳ ଦେଇଦେଲେ ହେବ ନାହିଁ, ତାର ଆନାଲିସିସ୍ କରିବା ଇମ୍ପୋର୍ଟାଣ୍ଟ। ଆପଣମାନେ ଆନାଲିସିସ୍ କରନ୍ତୁ। ଆନାଲିସିସ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁଠି କ'ଣ ଭୁଲ ହେଉଛି। ମାର୍କ ଯଦି କମ୍ ରହୁଛି, ଏତେ ବ୍ୟସ୍ତ ରହିବେ ନାହିଁ। ଆଜି ଯେତିକି ମାର୍କ ରହିଲା, କାଲି ତାଠାରୁ କିଛି ମାର୍କ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଯଦି ଧୀରେ ଧୀରେ ଆପଣମାନେ ଇମ୍ପ୍ରୁଭମେଣ୍ଟ କରିବେ, ଆପଣ ଦେଖିବେ ଗୋଟେ ଭଲ ସ୍କୋରରେ ଆପଣମାନେ ପହଞ୍ଚିଯିବେ। ତା ବ୍ୟତୀତ ଅନଏକାଡେମୀରେ ଆପଣଙ୍କ ପାଇଁ ବହୁତ ସାରା କୋର୍ସ ଅଛି। ଆଗକୁ ଆପଣଙ୍କର ଓମାସ ଆସୁଛି। ଓମାସ ପାଇଁ ମଧ୍ୟ ଆମେ କୋର୍ସ ଲଞ୍ଚ କରିସାରିଛୁ, ଯାହାକି ଏକ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ରହିଛି। ଯେଉଁମାନେ ଓମାସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଇ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। ଅନଏକାଡେମୀରେ ଜଏନ୍ କରିବା ପାଇଁ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କଲେ ଆପଣଙ୍କୁ 10%ର ଡିସକାଉଣ୍ଟ ମଧ୍ୟ ଆଭେଲେବଲ୍ ହେଇଯିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।